ବରିଷ୍ଠ ସାମ୍ବାଦିକ ଯତୀନ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଓଡ଼ିଶା ରାଜନୀତିର ଯେଉଁ ମହାରଥୀ ଥିଲେ, ସେଇ ମହାରଥୀ ଯୁଗର ଅବସାନ ଘଟିଛି। ବିଜୁ ଜନତା ଦଳ ପାଇଁ ଏକ ଅପୂରଣୀୟ କ୍ଷତି। କେମିତି ଦେଖନ୍ତି ଏ ଘଟଣାକୁ?
ଦେଖନ୍ତୁ, ରାଜ୍ୟ ପାଇଁ ଗୋଟେ ଅପୂରଣୀୟ କ୍ଷତି। ପ୍ରଦୀପ ମହାରଥୀଙ୍କର ଯୋଉ ବ୍ୟକ୍ତିତ୍ୱ ଥିଲା, ପ୍ରଥମତଃ ସେ ଗୋଟେ ମାସ୍ ଲିଡର ଥିଲେ, ବହୁତ ପପୁଲାର ଥିଲେ ଏବଂ ମାନେ ଓଡ଼ିଶା ରାଜନୀତିରେ ଦୀର୍ଘ ଦିନ ଧରି ସେ ଯୋଉଭଳି ଭାବରେ ଗୋଟେ ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହେଇ ଆସୁଥିଲେ, ସେଥିରୁ ସେଟା ସ୍ପଷ୍ଟ ଥିଲା। ଲୋକ ତାଙ୍କୁ ବହୁତ ଭଲ ପାଉଥିଲେ ଏବଂ ଦ୍ୱିତୀୟରେ ବହୁତ ସାହସୀ ଥିଲେ। ଯୋଉ ସାହସ ତାଙ୍କର, ଯୋଉ ସାହସ ଏବଂ ତାଙ୍କର ଯୋଉ ରୋକଠୋକ କଥାବାର୍ତ୍ତା ଲୋକଙ୍କୁ ବେଶ ପ୍ରଭାବିତ କରୁଥିଲା। ଏବଂ ସେ ଯେତେବେଳେ ବିଭିନ୍ନ ପଦପଦବୀରେ ଥିଲେ ମନ୍ତ୍ରୀ ଭାବରେ, ସେ ବହୁତ କାମ ସେ ତାଙ୍କ ସମୟରେ କରିଛନ୍ତି ଏବଂ ବିବାଦ ବି ତାଙ୍କୁ ଛାଡି ନାହିଁ। କିନ୍ତୁ ଯଦି ମୋଟାମୋଟି ଭାବରେ ତାଙ୍କର ଯଦି ବ୍ୟକ୍ତିତ୍ୱ ଦେଖିବେ, ତାହେଲେ ଆପଣ ଦେଖନ୍ତୁ, ଠିକ ସେମିତି ତାଙ୍କର ଯାତ୍ରା ମାନେ ଯାତ୍ରା ଜଗତ ପ୍ରତି ତାଙ୍କର ଯୋଉ ଯୋଗଦାନ, ସବୁ ଯାକ ଯଦି ଆପଣ ଦେଖିବେ, ତାହେଲେ ସେ ଏଭଳି ଏକ ବ୍ୟକ୍ତିତ୍ୱ ଥିଲେ ଯାହାଙ୍କ କି ସମସ୍ତେ ଭଲ ପାଉଥିଲେ ଏବଂ ସବୁ ଲୋକଙ୍କ ତାଙ୍କ ପ୍ରତି ଏକ୍ସେସ ଥିଲା। ସମସ୍ତଙ୍କ ସାଙ୍ଗରେ ମିଶୁଥିଲେ, ରୋକଠୋକ ଯାହା କହିବା କଥା ସେ କହିଦଉଥିଲେ। ତେଣୁ ତାଙ୍କର ବ୍ୟକ୍ତିତ୍ୱ କୁ ନିଶ୍ଚିତ ଭାବରେ ଓଡ଼ିଶା ଝୁରିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ। ଆମ ସହିତ ବରିଷ୍ଠ ସାମ୍ବାଦିକ ଯତୀନ ଦାସ ଆଲୋଚନା କରୁଥିଲେ। ତାଙ୍କ ଯେଉଁଭଳି ବ୍ୟକ୍ତିତ୍ୱ ଥିଲା, ତାଙ୍କର ଯେଉଁଭଳି ଭାବେ ଲୋକପ୍ରିୟତା ଥିଲା, ଓଡ଼ିଶାବାସୀ ସବୁବେଳେ ପାଇଁ ତାଙ୍କୁ ମନେ ରଖିବେ ଏବଂ ଓଡ଼ିଶାବାସୀ ତାଙ୍କୁ ଝୁରିବେ। ନିଶ୍ଚିତ ରୂପେ ଏକ ଅପୂରଣୀୟ କ୍ଷତି ସାରା ଓଡ଼ିଶା ପାଇଁ। ବିଜୁ ଜନତା ଦଳ ପାଇଁ ଯେତିକି ବଡ଼ କ୍ଷତି, ପୁରା ଓଡ଼ିଶା ପାଇଁ ଏମିତି ଏକ କ୍ଷତି ଯାହା ଆଉ କେବେ ବି ପୂରଣ ହୋଇପାରିବ ନାହିଁ।